ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ସବୁଦିନ ଭଳି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କଥା ଶତକ ପୁସ୍ତକର ଉପସ୍ଥିତ ବୁଦ୍ଧି। ଉପସ୍ଥିତ ବୁଦ୍ଧି। ଗୋଟିଏ ସହରରେ ରହୁଥିଲା ଜଣେ ଯୁବତୀ। ଯୁବତୀ ଜଣକ ଦେଖିବାକୁ ଥିଲା ଖୁବ୍ ସୁନ୍ଦରୀ। ତେବେ ଚନ୍ଦ୍ରରେ କାଳିମା ସଦୃଶ ଯୁବତୀଟି ଜନ୍ମରୁ ଥିଲା ଅନ୍ଧ। ଏଥିପାଇଁ ଯୁବତୀଟିର ମନରେ ଥିଲା ଅନେକ ଦୁଃଖ। ଜନ୍ମରୁ ଅନ୍ଧ ହୋଇଥିବା କାରଣରୁ ଯୁବତୀଟି ସବୁବେଳେ ଭାବୁଥିଲା ତା ଜୀବନ ହେଉଛି ସମ୍ପୂର୍ଣ୍ଣ ରୂପେ ବୃଥା ଏବଂ ଅର୍ଥହୀନ। ତେବେ ସେହି ଯୁବତୀଟିର ଥିଲା ଜଣେ ପୁରୁଷ ବନ୍ଧୁ। ସେ ସବୁବେଳେ ସେଇ ଅନ୍ଧ ଯୁବତୀଟିର ପାଖେ ପାଖେ ରହୁଥିଲା ଏବଂ ନିଜର ଆଖିରେ ତାକୁ ଦୁନିଆ ଦେଖାଉଥିଲା। କେବଳ ମାତ୍ର ଏତିକି ନୁହେଁ, ଅନ୍ଧ ଯୁବତୀଟିକୁ ବହୁତ ଭଲ ପାଉଥିଲା ସିଏ ଏବଂ ତାକୁ ବାହା ହେବା ପାଇଁ ସୁଦ୍ଧା ଚାହୁଁଥିଲା ସେ। କିନ୍ତୁ ଅନ୍ଧ ହୋଇଥିବା କାରଣରୁ ଯୁବତୀଟି ଯୁବକର ବିବାହ ପ୍ରସ୍ତାବରେ ରାଜି ନଥିଲା। ତେବେ ବିବାହ ପାଇଁ ବହୁତ ବାଧ୍ୟ କରିବାରୁ ଯୁବତୀ ଜଣକ ତାକୁ କଥା ଦେଇଥିଲା ଯେ ଯଦି କେବେ ତାର ଦୃଷ୍ଟିଶକ୍ତି ଫେରିଆସେ ତେବେ ସେ ତାକୁ ବିବାହ କରିବ। ଏହି ଘଟଣାର କିଛି ଦିନ ପରେ ଯୁବକ ଜଣକ ତାକୁ ଜଣାଇଲା ଯେ ଏଥର ତାର ଦୃଷ୍ଟିଶକ୍ତି ଫେରିଆସିବ, କାରଣ ଜଣେ ବ୍ୟକ୍ତି ଯୁବତୀଟିକୁ ନିଜର ଚକ୍ଷୁଦାନ କରିବାକୁ ରାଜି ହୋଇଛନ୍ତି। ଏକଥା ଶୁଣିବା ପରେ ଯୁବତୀ ଜଣକ ବହୁତ ଖୁସି ହୋଇଗଲା ଏବଂ ଦିନ ଗଣିବାକୁ ଆରମ୍ଭ କଲା ତେବେ ତାର ଦୃଷ୍ଟିଶକ୍ତି ଫେରିବ। ସୌଭାଗ୍ୟକୁ କିଛି ଦିନ ପରେ ଯୁବତୀ ଜଣକ ନିଜର ଦୃଷ୍ଟିଶକ୍ତି ଫେରି ପାଇଲା। ନିଜର ଦୃଷ୍ଟିଶକ୍ତି ଫେରି ପାଇବା ପରେ ଯୁବତୀ ଜଣକ ବହୁତ ଖୁସି ହୋଇଗଲା ଏବଂ ସର୍ବପ୍ରଥମେ ଦେଖିବାକୁ ଚାହିଁଲା ସେଇ ଯୁବକଙ୍କୁ ଯାହାଙ୍କ ଆଖି ସାହାଯ୍ୟରେ ସେ ଏପର୍ଯ୍ୟନ୍ତ ଦେଖୁଥିଲା ଏ ଦୁନିଆକୁ। କିନ୍ତୁ ସେତେବେଳକୁ ସବୁବେଳେ ତାର ପାଖାପାଖି ରହୁଥିବା ଯୁବକ ଜଣକ ଆଉ ତା ପାଖରେ ନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଯୁବତୀ ଜଣକ ସେଇ ଯୁବକଙ୍କୁ ଠାବ କରିପାରିଲେ ନାହିଁ। ଏ ଘଟଣାରେ ଆଶ୍ଚର୍ଯ୍ୟଚକିତ ହେଲେ ଯୁବତୀ ଜଣକ। ତେବେ ସୁଦ୍ଧା ସେହି ଯୁବକଙ୍କୁ ଖୋଜି ବାହାର କରିବା ପାଇଁ ଯୁବତୀ ଜଣକ ନିଜର ପ୍ରୟାସ ଜାରି ରଖିଲେ, କାରଣ ସେତେବେଳକୁ ଯୁବତୀ ଜଣକ ଜାଣିସାରିଥିଲେ ଯେ ସେହି ଯୁବକଙ୍କ ଚକ୍ଷୁଦାନ ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ଚକ୍ଷୁଷ୍ମାନ ହୋଇଛନ୍ତି। ଖୋଜୁ ଖୋଜୁ ଦିନେ ହଠାତ୍ ସେ ପାଇଗଲେ ସେହି ଯୁବକ ଜଣଙ୍କୁ। ସେତେବେଳକୁ ଯୁବକ ଜଣକ ହରାଇ ବସିଥିଲେ ନିଜର ଦୃଷ୍ଟିଶକ୍ତି। ଯୁବକ ଜଣଙ୍କୁ ଦେଖିବା ମାତ୍ରେ ଯୁବତୀ ଜଣକ ଧାଇଁଗଲେ ତାଙ୍କ ପାଖକୁ ଏବଂ କାହିଁକି ତାଙ୍କୁ ଏପରି ଏକୁଟିଆ ଛାଡ଼ିଦେଇ ତାଙ୍କଠାରୁ ଦୂରେଇ ଗଲେ ବୋଲି ପ୍ରଶ୍ନ କଲେ। କିନ୍ତୁ ଯୁବତୀଙ୍କ ଏ ପ୍ରଶ୍ନର କୌଣସି ଉତ୍ତର ଦେବାକୁ ଚାହୁଁନଥିଲେ ଯୁବକ ଜଣକ। କିନ୍ତୁ ଯୁବତୀ ଜଣକ ଯେତେବେଳେ ବହୁ ବାଧ୍ୟ କଲେ, ସେତେବେଳେ ଯୁବକ ଜଣକ ନିଜର ଅନିଚ୍ଛା ସତ୍ତ୍ୱେ କହିଲେ ଯେ ଯେତେବେଳେ ମୁଁ ମୋର ଚକ୍ଷୁ ଦୁଇଟି ତୁମକୁ ଦେଇଦେଇ ନିଜେ ଅନ୍ଧ ହୋଇଗଲି, ସେତେବେଳେ ଭାବିଲି ଯେ ମୁଁ ତୁମ ପାଇଁ ଅଯୋଗ୍ୟ ହୋଇପଡ଼ିଛି, କାରଣ ଜଣେ ଚକ୍ଷୁଷ୍ମାନ ବ୍ୟକ୍ତି କେବେ ବି ଜଣେ ଅନ୍ଧକୁ ବିବାହ କରିବ ନାହିଁ। ଏହି ଆଶଙ୍କାରେ ମୁଁ ଦୂରେଇ ଗଲି ତୁମଠାରୁ। ଯୁବକଙ୍କ ଏ ପ୍ରକାର କଥା ଶୁଣି ଯୁବତୀ ଜଣକ ନିଜର କୋହ ସମ୍ବରଣ କରିପାରିଲେ ନାହିଁ। କାନ୍ଦି କାନ୍ଦି କହିଲେ, ଏବେ ସେହି ଚକ୍ଷୁକୁ ନେଇ ଚକ୍ଷୁଷ୍ମାନ ହେବା ପରେ କିପରି ତୁମକୁ ଦୂରେଇ ଦେବି? ଏହା କହି ଗଭୀର ଆଶ୍ଲେଷରେ କୁଣ୍ଢାଇ ଧରିଲେ ଯୁବକ ଜଣଙ୍କୁ। ଏଇ ଥିଲା ଉପସ୍ଥିତ ବୁଦ୍ଧିର କାହାଣୀ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଅନୁରୋଧ। ପୁଣି ଦେଖାହେବ ଆଗାମୀ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ। ରହୁଛି, ଧନ୍ୟବାଦ।